ଜୟ ଜଗନ୍ନାଥ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ଶିଶିର କୁମାର ଜେନା ଆପଣମାନଙ୍କୁ ମୋର ଏ ମୋଟିଭେସନ୍ ଚ୍ୟାନେଲ୍ ସଚେତନକୁ ସ୍ୱାଗତ କରୁଅଛି। ସବୁ ଖରାପ ଭିତରେ କିଛି ଭଲ ଥାଏ, ସବୁ ଭଲ ଭିତରେ କିଛି ଖରାପ ଥାଏ। ପାରା ଯେପରି କାଦୁଅରୁ ଧାନ ଖୁଣ୍ଟି ଖାଇଥାଏ, ହଂସ ଯେପରି କ୍ଷୀର ମିଶା ପାଣିରୁ କ୍ଷୀରକୁ ଶୋଷିଥାଏ, କିନ୍ତୁ ମଣିଷ ଖରାପ ଭିତରୁ ଭଲ ସଂଗ୍ରହ କରିବା ବିଳମ୍ବ ଓ କଷ୍ଟ ହୋଇଥାଏ। ଶ୍ରୋତାବନ୍ଧୁ, ଏହି ପ୍ରସଙ୍ଗକୁ ନେଇ ଗୋଟେ ଘଟିଥିବା କାହାଣୀ ବର୍ଣ୍ଣନା କରୁଛି। କାହାଣୀଟି ମୂଳରୁ ଶେଷ ଯାଏ ଶୁଣନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଜଣେ ପିଲାଦିନର ସାଙ୍ଗ ବହୁତ ଦିନ ପରେ ହଠାତ୍ ମୋର ଭେଟ ହୋଇଗଲେ। ସେ ମୋର ଭଲମନ୍ଦ କଥା ପଚାରିଲେ, ମୁଁ ତାଙ୍କୁ ତାଙ୍କର ଭଲମନ୍ଦ କଥା ପଚାରିଲି। କିନ୍ତୁ ସେ ମୋତେ ଯାହା କହିଲେ ମୁଁ ତ ବୁଝିଲି, ହେଲେ ଦେଖିଲି ତାଙ୍କ ହାତଟା ପ୍ଲାଷ୍ଟର ହୋଇଛି। ସେ ମୋତେ କହିଲେ ତାଙ୍କ ସାଥିରେ କାଲି ଟିକେ ମେଡ଼ିକାଲ ଯିବା ପାଇଁ, କାରଣ ତାଙ୍କ ଭାଙ୍ଗି ଯାଇଥିବା ହାତକୁ ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଆଶୁତୋଷ ମହାପାତ୍ରଙ୍କୁ ଦେଖାଇ ଚିକିତ୍ସା କରିବା ପାଇଁ। ଆଶୁତୋଷ ମହାପାତ୍ର ଜଣେ ପପୁଲାର ଅସ୍ଥିଶଲ୍ୟ ବିଭାଗର ଡାକ୍ତର। ଡକ୍ଟର ମୁନୁ ମହାପାତ୍ର ବୋଲି ତାଙ୍କୁ ସମସ୍ତେ ଜାଣନ୍ତି। ତା ପରଦିନ ଆମେ ଦୁହେଁ ଠିକ୍ ସମୟରେ ଯାଇ ତାଙ୍କ କ୍ଲିନିକ୍ ପାଖରେ ପହଞ୍ଚିଗଲୁ। ଯାହା ଦେଖିଲୁ, ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଡକ୍ଟର ମହାପାତ୍ର ଗୋଟେ ହ୍ୱିଲ୍ ଚେୟାରରେ ବସି ଟେବୁଲ ଉପରେ ମୁଣ୍ଡ ରଖି ନିଶାରେ ପୁରା ଚୁର୍ ହୋଇଥାନ୍ତି। ଦୁଇଟା ବଡ଼ ବଡ଼ ବୋତଲ ଟେବୁଲ ଉପରେ ଥୁଆ ହୋଇଥାଏ। ଗୋଟିଏ ବୋତଲରୁ ଗ୍ଲାସରେ ଢାଳି ପିଇ ଚାଲିଥାନ୍ତି। ବଡ଼ ପାଟିରେ ଚିଲେଇ କହୁଥାନ୍ତି, ମୁଁ ଲଭ୍ କରୁଛି ମଦକୁ, ହଁ ହଁ, ମୁଁ ଲଭ୍ କରୁଛି ମଦକୁ, ମୁଁ ହେଟ୍ କରୁଛି ସୁଧାକୁ। ବାରମ୍ବାର କହି ଚାଲିଥାନ୍ତି, ମୁଁ ହେଟ୍ କରୁଛି ସୁଧାକୁ, ମୁଁ ଲଭ୍ କରୁଛି ମଦକୁ। ଯେଉଁ ଡାକ୍ତର ଦିନେ ତାଙ୍କ ମେଡ଼ିକାଲ ଛାତ୍ରଙ୍କୁ ବୁଝାଉଥିଲେ ମଦ ସ୍ୱାସ୍ଥ୍ୟ ପକ୍ଷେ କେତେ କ୍ଷତିକାରକ, ହେଲେ ସେଇ ଡାକ୍ତର ଆଜି ଢକ ଢକ କରି ମଦ ପିଇ ଯାଉଛନ୍ତି। ଯେଉଁ ଡାକ୍ତର ଦିନେ ମଦ ଗ୍ଲାସରେ ବିଛାଟିଏ ପକାଇ ପିଲାଙ୍କୁ ଡେମୋ ଦେଖାଇ କହୁଥିଲେ, ଦେଖ, ମଦର ପ୍ରଭାବରେ ବିଛାଟି ମରିଯାଇଛି, ମଣିଷର ପାକସ୍ଥଳୀ କେତେ ନରମ, ମଦର ପ୍ରଭାବରେ ପାକସ୍ଥଳୀ କାହିଁକି କ୍ଷତି ନ ଘଟିବ? ହେଲେ ସେଇ ଡାକ୍ତର ନିଜର ନୀତି ଆଦର୍ଶକୁ ଭୁଲି ନିଜ କ୍ଲିନିକରେ ରୋଗୀ ଦେଖିବା ଛାଡ଼ି ମଦ ଆଣ, ମଦ ନ ପିଇଲେ ମୁଁ ବଞ୍ଚିପାରିବି ନାହିଁ, ଏଇ ମଦ ମୋର ସାଥୀ, ମୋର ଜୀବନ ସବୁକିଛି, ମଦକୁ ମୁଁ ଲଭ୍ କରୁଛି। ହେଲେ ଶ୍ରୋତାବନ୍ଧୁ, ସୁଧା କିଏ? ପରେ ଜାଣିଲୁ ସୁଧା ମହାପାତ୍ର ହେଲେ ଡକ୍ଟର ଆଶୁତୋଷ ମହାପାତ୍ରଙ୍କ ସ୍ତ୍ରୀ। ସୁଧା ତାଙ୍କ ପୁରୁଣା ପ୍ରେମିକ ଇଞ୍ଜିନିୟର ସନ୍ତୋଷ ମିଶ୍ରଙ୍କୁ ଝୁରି ହେଉଥିଲେ। ସୁଧା କିନ୍ତୁ ସନ୍ତୋଷକୁ ଭଲ ପାଉଥିଲେ, ବିବାହ କରିଥାନ୍ତେ। ହେଲେ ତାଙ୍କ ବାପା ମାଆଙ୍କର କଠୋର ନିୟମ, ମାନସମ୍ମାନ ପାଇଁ ଡକ୍ଟର ଆଶୁତୋଷ ମହାପାତ୍ରଙ୍କୁ ବିବାହ କରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଏକଥା ଡକ୍ଟର ମହାପାତ୍ରଙ୍କର ବାପା ମା, ପରିବାର ଲୋକ କେହି ଜାଣିନଥିଲେ କି ଡକ୍ଟର ମହାପାତ୍ର ନିଜେ ବି ଜାଣିନଥିଲେ। ହେଲେ ପୁରୁଣା ପ୍ରେମିକକୁ ଭୁଲି ନପାରି ବିବାହର 2 ବର୍ଷ ପରେ ଇଞ୍ଜିନିୟର ସନ୍ତୋଷ ମିଶ୍ରଙ୍କ ପାଖକୁ ଚାଲିଗଲେ। ଗଲାବେଳେ ଖଣ୍ଡେ ଚିଠିରେ ଲେଖିଦେଇ ଯାଇଥିଲେ, ମୁଁ ତୁମକୁ ଭଲ ପାଏ, ହେଲେ ମୋ ସ୍ୱାମୀ ରୂପରେ ନୁହେଁ। ମୁଁ ଯାହାକୁ ଜୀବନଠାରୁ ଅଧିକ ଭଲ ପାଏ, ମୁଁ ତା ପାଖକୁ ଚାଲି ଯାଉଛି। ମୁଁ ଆଉ ତୁମ ପାଖକୁ କେବେ ଫେରିବି ନାହିଁ। ତେଣୁ ତୁମେ ଏଥିପାଇଁ ଦୁଃଖ କରିବାର କିଛି କାରଣ ନାହିଁ। ତେଣୁ ଏହା ହିଁ ଡକ୍ଟର ମହାପାତ୍ରଙ୍କ ପିଇବାର କାରଣ ହୋଇପାରେ ବୋଲି ତାଙ୍କ ଷ୍ଟାଫ୍ମାନେ କୁହନ୍ତି। ଆଗରୁ ଅପରେସନ୍ କେସ୍ରେ ସାମାନ୍ୟ ପିଆପିଇ କରୁଥିଲେ, ଏବେ ସେ ପିଇବାର ନିଶା ଏମିତି ବଢ଼ିଯାଇଛି, ସେଥିପାଇଁ କ୍ଲିନିକରେ ରୋଗୀ ଦେଖିବା ସମ୍ଭବ ହେଉନାହିଁ। ଶ୍ରୋତାବନ୍ଧୁ, ଜଣେ ଯଦି ଜଣକୁ ପଚାରେ କାହିଁକି ମଦ ପିଉଛ, ସେ ଉତ୍ତର ଦେବ, ମୁଁ କ'ଣ ତୋ ବୋପା ପଇସାରେ ପିଉଛି? ଜଣେ ରାଜମିସ୍ତ୍ରୀକୁ ପଚାରିଲି, ଭାଇ, ତମେ କ'ଣ ପାଇଁ ଏତେ ମଦ ପିଉଛ? ସେ କହିଲା, ଦିନସାରା ଖଟି ଖଟି ହାଲିଆ ହୋଇ ପଡ଼ୁଛି, ରାତିରେ ଟିକେ ମାଲ ପିଇଦେଲେ ରିଲାକ୍ସ ଲାଗୁଛି। କ'ଣ କରିବା, ମାଲ ନ ପିଇଲେ ହାତ ଗୋଡ଼ ଚାଲୁନାହିଁ। ଶ୍ରମିକଟିଏ କାମରୁ ଫେରିଲା ବେଳେ ମାଲ ଟିକେ ନହେଲେ ଚଳୁନାହିଁ। ଡକ୍ଟର ଅପରେସନ୍ କରିବାକୁ ଗଲାବେଳେ ମାଲ ଟିକେ ନ ପକାଇଲେ ଅପରେସନ୍ ଥିଏଟର ଭିତରେ ପଶୁନାହିଁ। ଇଞ୍ଜିନିୟର କନଷ୍ଟ୍ରକ୍ସନ୍ ସାଇଟ୍ ଦେଖିବାକୁ ଗଲାବେଳେ ମାଲ ଟିକେ ନହେଲେ ହେଉନାହିଁ। ବରଯାତ୍ରୀ ହୋଇ କନ୍ୟା ଘରକୁ ଗଲାବେଳେ ମାଲ ନହେଲେ ମଜାମସ୍ତି ହେଉନାହିଁ। ସେହିପରି ଶବଯାତ୍ରାରେ ମଶାଣିକି ଗଲାବେଳେ ମାଲ ନହେଲେ କାମ ଚଳୁନାହିଁ। ଫଙ୍କସନ୍, ପାର୍ଟି, କ୍ଲବ, ହୋଟେଲ ଆଦି ମାଲ ନହେଲେ ମଜାମସ୍ତି ହେଉନାହିଁ କିମ୍ବା କିଛି ଭଲ ଲାଗୁନାହିଁ। ଜଣେ ମଦ ପିଇଲେ ନିଶା ଥିବା ପର୍ଯ୍ୟନ୍ତ ମାନସିକ ଦୁଃଖ, ଶାରୀରିକ କଷ୍ଟ କି ଜୀବନର ସମସ୍ୟାକୁ ଆଭଏଡ଼ କରିଥାଏ। କିନ୍ତୁ ନିଶା କମିଗଲା ପରେ ଠିକ୍ ସେଇ ଅବସ୍ଥା, ସେଇ ଦୁଃଖ, ସେଇ ଚିନ୍ତା, ସେଇ ସମସ୍ୟା। ହେଲେ ମଦ କେବେ ଦୁଶ୍ଚିନ୍ତା, ଦୁଃଖ, କଷ୍ଟରୁ ମୁକ୍ତି ଦେଇପାରେ ନାହିଁ କି ଜୀବନର ସବୁ ସମସ୍ୟାକୁ କେବେ ସମାଧାନ କରିପାରେ ନାହିଁ। ଯେଉଁ ସାଙ୍ଗ ଆଜି ମଦ ଯାଚିକି ଦେଉଛି, କାଲି ଯେତେବେଳେ ମଦ ନିଶାରେ ପରିଣତ ହେଇଯିବ, ସେ ସାଙ୍ଗ ଦେବ? ଆଜି ରୋଜଗାର ଅଛି ବୋଲି ଆମେ ମଦ ପିଉଛନ୍ତି, କାଲି ଯେତେବେଳେ ରୋଜଗାର କମିଯିବ, ଆମେ ମଦ ପିଇବା ପାଇଁ ଆମକୁ କିଏ ପଇସା ଦେବ? ଶ୍ରୋତା ବନ୍ଧୁ, ମଣିଷ ମଦ ପିଅନ୍ତୁ, କିନ୍ତୁ ମଣିଷକୁ ମଦ ନ ପିଉ। ମଦ କେତେ ଖରାପ, କେତେ ଭଲ, ଆପଣମାନେ ନିଶ୍ଚିତ ଜାଣିଛନ୍ତି। ଯେଉଁ ମଦ ଶରୀରକୁ ଖରାପ କରେ, ମାନସିକ ଅବସ୍ଥାକୁ ବିକୃତ କରେ, ଯେଉଁ ମଦର ଅନ୍ୟ ନାମ ମରେ ମରିବ, ଦରେ ଦରିଦ୍ର ହେବ, ସେଇ ମଦ ଠାରୁ ଦୂରେଇ ରହିବା ଉଚିତ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।